ଆସିଲା ସମସ୍ତ ଆଉଟସୋର୍ସିଂ, ସିଆରପି, ଏମବିକେ, ମିଶନ ଶକ୍ତି ଏବଂ ଗାଁ ସାଥୀ କର୍ମୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। ସରକାର ପୂରଣ କରିବେ କି ଏଇ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ସିଆରପି, ଏମବିକେ କିମ୍ବା ଗାଁ ସାଥୀ କର୍ମୀ ମାନେ ଯୋଉମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଖାସ କରି ଏଇଭଳି ଭାବରେ ଯୋଉ ଠିକା କର୍ମଚାରୀ ମାନେ ଯଦି ଆମର ଏଇ ଇନଫର୍ମେସନଟି ଦେଖୁଛନ୍ତି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ଏବଂ ବିଭିନ୍ନ ଦାବି ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ଦୀର୍ଘ ଦିନର ଦାବି ରହିଛି। କାହାର ଦାବି ଦରମାକୁ ନେଇକି, କାହାର ଦାବି ସ୍ଥାୟୀ ନିଯୁକ୍ତିକୁ ନେଇକି ଏବଂ କାହାର ବିଭିନ୍ନ ପ୍ରକାର ଦାବି ରହିଛି ଅସୁବିଧାକୁ ନେଇକି, ତା ବିଷୟରେ ଆଲୋଚନା କରିବା। ଖାସ କରି ଆଉଟସୋର୍ସିଂ, ଡେଲି ୱେଜେସ୍, ଆପଣମାନଙ୍କର ସିଆରପି, ଏମବିକେ, ତା ସହିତ ଗାଁ ସାଥୀ, ଗାଁ ସାଥୀ ମେଟ୍ ମାନଙ୍କର ମଧ୍ୟ ଦାବି ରହିଛି। ଆଉଟସୋର୍ସିଂ କର୍ମଚାରୀ ମାନେ ମଧ୍ୟ ମାର୍ଚ୍ଚ ମାସରୁ ନିଜର ଦାବି ଉପସ୍ଥାପିତ କରିସାରିଛନ୍ତି, କିନ୍ତୁ ତାଙ୍କର ଦାବି ପୂରଣ ହଉନାହିଁ। ସିଆରପି, ଏମବିକେ ମଧ୍ୟ ପୂର୍ବଥରକ ଶୀତ ଅଧିବେଶନ, ପୂର୍ବ ଶୀତ ଅଧିବେଶନରୁ ବର୍ତ୍ତମାନର ଶୀତ ଅଧିବେଶନ ବର୍ଷେ ବିତିଗଲା, କିନ୍ତୁ ତାଙ୍କମାନଙ୍କ ସପକ୍ଷରେ କିଛି ଘୋଷଣା ହେଲା ନାହିଁ। ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଗାଁ ସାଥୀ ମେଟ୍ ମାନେ ମଧ୍ୟ ଦୀର୍ଘ ଦିନ ତାଙ୍କର ଦାବି ଶୁଣେଇ ସାରିଛନ୍ତି, କିନ୍ତୁ ସରକାର କିଛି ପଦକ୍ଷେପ ନଉନାହାନ୍ତି। ତା ବିଷୟରେ ଆଜି ଡିଟେଲ ଆଲୋଚନା କରିବା। ଭିଡିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଟିକେ ଦେଖିପାରୁଥିବେ। ଯୋଉ ଅପଡେଟଟି ଆସିଛି କଣ ନା, Odisha Legislative Assembly provisional calendar of sittings, ଆପଣମାନଙ୍କର 17th assembly fifth session, ଏଇଟା ପଞ୍ଚମ ସେସନ ରହିଛି 2025ର। ତ ଆମେ ଯଦି ଦେଖିବା, ଆପଣମାନଙ୍କର କେବେଠାରୁ ଆରମ୍ଭ ହେଉଛି, ଆପଣମାନେ ଦେଖିପାରୁଥିବେ ନଭେମ୍ବର 27, ଯୋଉଥିରେ କି ଆଡ୍ରେସ କରିବେ କିଏ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ସେ ଆଡ୍ରେସ କରିବେ 27 ତାରିଖ। ତ 28 ତାରିଖରୁ ଆମେ ଧରି ଚାଲନ୍ତୁ, ଆପଣମାନଙ୍କର ସେଇ ଦିନଠୁ ବିଜନେସ ଆୱାର ଷ୍ଟାର୍ଟ ହଉଛି, ଅଫିସିଆଲ ବିଜନେସ ଯୋଉଟା ରହିଛି। ତ ସେ ଟାଇମରେ ଆପଣମାନଙ୍କର ବିଭିନ୍ନ କୋଶ୍ଚିନ୍ ଆୱାର ରହିବ, କୋଶ୍ଚିନ୍ କରାଯିବ, ବିଭିନ୍ନ ଉତ୍ତର ମଧ୍ୟ ସରକାର ରଖିବେ। କିନ୍ତୁ ୟା ଭିତରେ ମୁଖ୍ୟ ପ୍ରସଙ୍ଗ କି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ, ବିରୋଧୀ, ଆମେ କହିପାରିବା 24 ବର୍ଷ ଶାସନ କରିଥିବା ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ବିଜେଡି, ଯେ କି ପ୍ରଶ୍ନ କରିବ କଣ ନା ବିଭିନ୍ନ କର୍ମଚାରୀ। ଆପଣମାନେ ଦେଖନ୍ତୁ, କେବଳ କର୍ମଚାରୀ ନୁହଁ, ଲୋକମାନଙ୍କ ସ୍ୱାର୍ଥରେ ମଧ୍ୟ ପ୍ରଶ୍ନ ଆସିବ। କାହିଁକି ନା ପୂର୍ବ ସରକାର ଯେତେବେଳେ ସିଏ ଥିଲେ, ସେତେବେଳେ ସରକାର ଥିଲେ, ଶାସନରେ ଥିଲେ, ସେ କର୍ମଚାରୀ ମାନଙ୍କ ସପକ୍ଷରେ କିଛି କିଛି ପଦକ୍ଷେପ ନଉଥିଲେ। କିନ୍ତୁ ଯୋଉ ପଦକ୍ଷେପ ବି ନଉଥିଲେ, ସେଥିରେ ମଧ୍ୟ କର୍ମଚାରୀ ସନ୍ତୋଷ, ତା ବି ସନ୍ତୋଷଜନକ ନଥିଲା। ସେମାନେ ମଧ୍ୟ ବାରମ୍ବାର ଦାବି କରୁଥିଲେ। କିନ୍ତୁ ଅପୋଜିସନ ଭାବରେ ବିଜେପି ଯେତେବେଳେ ଅପୋଜିସନ ଥିଲା, ସିଏ ୟାର କଥା ଉଠଉଥିଲା। ଆପଣମାନେ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀ ବା ଠିକା କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଯୋଉ ଦାବି ଥିଲା, ଯେତେବେଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଇଗଲା, ଏ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ କଥାକୁ ନେଇକି ଉଠେଇଥିଲେ କିଏ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ସେତେବେଳେ ବିଧାୟକ ଥିଲେ। ସେ ସମୟରେ ସେ ପ୍ରଶ୍ନ ଉଠେଇଥିଲେ କି କଣ ସରକାର ଐତିହାସିକ ପଦକ୍ଷେପ ନେଇଗଲେ, ଏପର୍ଯ୍ୟନ୍ତ ବି ହଜାର ହଜାର କର୍ମଚାରୀ, ଠିକା କର୍ମଚାରୀ ଯୋଉମାନେ କି ରାଜରାସ୍ତାରେ ବସିଛନ୍ତି, ରାଜରାସ୍ତାରେ ଲୋୟର ପିଏମଜି ରେ ବସିଛନ୍ତି। ତ ସରକାର ବର୍ତ୍ତମାନ ସେ ପ୍ରଶ୍ନ ମଧ୍ୟ ବିଧାନସଭାର ଶୀତ ଅଧିବେଶନରେ ଉଠିବ, ବାରମ୍ବାର ଆପଣମାନେ ଦେଖିଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ଯୋଉ ସିଆରପି, ଏମବିକେ, ଆମେ କହିପାରିବା ଯୋଉ ଗ୍ରାସରୁଟ ଲେବୁଲରେ ଯୋଉମାନେ କାମ କରୁଛନ୍ତି, ଗ୍ରାମ ପଞ୍ଚାୟତ ହଉ, ବ୍ଲକ ହେଉ, ଡିଷ୍ଟ୍ରିକ୍ଟ ଲେବୁଲରେ ସିଆରପି, ଏମବିକେ, ମିଶନ ଶକ୍ତି, ଜିପିଏଲ, ଏଇ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଏମାନଙ୍କର ମଧ୍ୟ କିଛି କିଛି ଦାବି ରହିଛି। ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ ଯେତେବେଳେ ଶୀତ ଅଧିବେଶନ ହେଇଥିଲା, ବିଜେଡି ଗର୍ଜିଥିଲା। ଆକୁ ନେଇକି ଆପଣମାନଙ୍କୁ ନେଇକି ରାଜନୀତି ମଧ୍ୟ ହେଇଥିଲା। କେମିତି ନା ଆପଣମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଆପଣମାନଙ୍କର କର୍ମଚାରୀ ଦୀର୍ଘ ଦିନ ଧରି ସେଠି ବସିଥିଲେ। ତାକୁ ନେଇକି ମଧ୍ୟ ପ୍ରଶ୍ନ କରାଗଲା, କଣ ପାଇଁ ସରକାର ଆଜି ତାଙ୍କୁ ଦରମା ମିଳିପାରୁନାହିଁ? କାହିଁକି ନା ଦରମା ଆପଣମାନଙ୍କୁ ମିଳିନଥିଲା, ପାଖାପାଖି 6 ମାସ ହବ ଆପଣମାନେ ଦରମା ପାଇନଥିଲେ। କିନ୍ତୁ ଯେତେବେଳେ ଦାବି ଉପସ୍ଥାପିତ ହେଲା, ଯେତେବେଳେ ଆପଣଙ୍କର ଦାବି ଆପଣ ଜଣେଇବାକୁ ଚେଷ୍ଟା କଲେ, ଲୋୟର ପିଏମଜି କୁ ଆସିଲେ, ସେ ସମୟରେ ଯେତେବେଳେ ଧାରଣାରେ ବସିଲେ, ଆପଣମାନଙ୍କୁ ନେଇକି ଗୃହ ମୁଲତବୀ ପ୍ରସ୍ତାବ ପର୍ଯ୍ୟନ୍ତ କଥା ଗଲା। କାହିଁକିନା ଦେଖନ୍ତୁ, ମହିଳାମାନେ ଯେତେବେଳେ, ଆଉଟସୋର୍ସିଂ କଥା ତ ମୁଁ କହିଲି, କିନ୍ତୁ ମହିଳାମାନେ ଖାସ କରି ସିଆରପି, ଏମବିକେ, ମିଶନ ଶକ୍ତି, ଆଟଲିଷ୍ଟ ଗୋଟେ ତାଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ତାଙ୍କ ଦରମା ମଧ୍ୟ ଠିକ ଟାଇମରେ ସେମାନେ ଯୋଉ ପାଉନାହାନ୍ତି, ସେଥିପାଇଁ ତାଙ୍କର ଇସ୍ୟୁ ଥିଲା। ହୁଏତ ସରକାର ତା ବିଷୟରେ କିଛି ଆଲୋଚନା ହେଇପାରେ, କିଛି ପଦକ୍ଷେପ ସରକାର ନେଇପାରନ୍ତି। ଦରମା ତ ଆପଣମାନଙ୍କର ମିଳିଯାଇଥିବ, ମୁଁ ଜାଣିଛି। କୋଉମାନଙ୍କୁ ଦରମା ମିଳିଯାଇଛି, ଦୟାକରି କମେଣ୍ଟରେ ଜଣାନ୍ତୁ ଏବଂ କୋଉ ସିଆରପି, ଏମବିକେ, ମିଶନ ଶକ୍ତି ମା ମାନେ କୋଉ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ ଜଣେଇ ଦିଅନ୍ତୁ। ତା ସହିତ ଆମେ ଯଦି ଦେଖିବା ଗାଁ ସାଥୀ, ଗାଁ ସାଥୀ ମେଟ୍ ବା ଆମେ କହିପାରିବା ପ୍ରତି ଗ୍ରାମ ପଞ୍ଚାୟତରେ ଯୋଉ ଅଛନ୍ତି ଗାଁ ସାଥୀ ମାନେ, ସେମାନଙ୍କର ମଧ୍ୟ ଦାବି ରହିଛି। ସେମାନଙ୍କର ଦରମା କରାଯାଉନାହିଁ, ସେମାନେ ଦରମାର ଦାବି କରୁଛନ୍ତି।
ହୁଏତ ଆଗାମୀ ସମୟ ମାନଙ୍କରେ ତାଙ୍କର ସରକାର ଦରମା କରିପାରନ୍ତି। ଏବଂ ଯେହେତୁ ବିଧାନସଭାର ଶୀତ ଅଧିବେଶନ ରହିଛି, ବିଭିନ୍ନ ସଂଗଠନ, କେବଳ ଆପଣମାନେ ଦେଖନ୍ତୁ ନାହିଁ, ମୁଁ ଆଉଟସୋର୍ସିଂ କଥା କହୁଛି, ସିଆରପି କଥା କହୁଛି କିମ୍ବା ଗାଁ ସାଥୀ କଥା କହୁଛି, ଆହୁରି ବହୁତ ସାରା କର୍ମଚାରୀ ଅଛନ୍ତି ଯୋଉମାନେ କାମ କରୁଛନ୍ତି ସରକାରଙ୍କର ବିଭିନ୍ନ ବିଭାଗରେ ହଉ କିମ୍ବା ଆପଣମାନଙ୍କର ବ୍ଲକ କାର୍ଯ୍ୟାଳୟରେ ହଉ, ପଞ୍ଚାୟତରେ ହଉ, ପଞ୍ଚାୟତ ସ୍ତରରେ ହଉ, ବହୁତ ସାରା କର୍ମଚାରୀ ଏଇଭଳି ଭାବରେ ଅଛନ୍ତି। ଖାସ କରି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣମାନେ ଜାଣିଥିବେ, ପମ୍ପ ଡ୍ରାଇଭର ମାନେ ଯୋଉମାନେ ଅଛନ୍ତି, ତାଙ୍କର ମଧ୍ୟ ବିଭିନ୍ନ ଦାବି ରହିଛି। ତା ସହିତ ଫରେଷ୍ଟ ସ୍କ୍ୱାଡ ମାନେ ଆପଣମାନେ ଜାଣିଥିବେ, ଫରେଷ୍ଟ ବିଭାଗରେ ଯୋଉମାନେ କାମ କରୁଛନ୍ତି ସ୍କ୍ୱାଡ ଭାଇ ମାନେ, ତାଙ୍କର ମଧ୍ୟ ବିଭିନ୍ନ ଡିମାଣ୍ଡ ରହିଥିଲା। ସେମାନେ ରିସେଣ୍ଟଲି ରାଜରାସ୍ତାକୁ ଓହ୍ଲେଇଥିଲେ, ଅରଣ୍ୟ ଭବନଟାରେ ତାଙ୍କ ଦାବି ଉପସ୍ଥାପିତ କରିଥିଲେ। ତ ବିଭିନ୍ନ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି ରହିଛି। କଣ ଏଇ ସରକାର, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ସରକାର, ବର୍ତ୍ତମାନ ଯୋଉ ବିଜେପି ସରକାର ଓଡିଶାରେ ଶାସନ କରୁଛନ୍ତି, ସେ କର୍ମଚାରୀ ମାନଙ୍କର ଦାବି ଶୁଣିବେ କି? ଦେଖନ୍ତୁ, ଆଜି ଯୋଉ ମୁଁ ଆଲୋଚନାଟି କରୁଛି, ବିଭିନ୍ନ କର୍ମଚାରୀ ମାନଙ୍କର ଆଲୋଚନା ଚାଲିଛି। ଆପଣମାନଙ୍କର ଆଉଟସୋର୍ସିଂ କଥା କହିଲି, ଡେଲି ୱେଜେସ୍ କଥା କହିଲି, ସିଆରପି ଏମବିକେ ମିଶନ ଶକ୍ତି କଥା କହିଲି, ଫରେଷ୍ଟ ସ୍କ୍ୱାଡ କଥା କହିଲି, ଆପଣମାନଙ୍କର ୱାଟର ଡିପାର୍ଟମେଣ୍ଟରେ କାମ କରୁଥିବା ପମ୍ପ ଡ୍ରାଇଭର ଭାଇମାନଙ୍କ ବିଷୟରେ କହିଲି, ଗ୍ରାମସାଥୀ ମାନଙ୍କ କଥା କହିଲି। କେଉଁ କେଉଁ ବିଭାଗର ଆପଣମାନେ କୋଉ ଜାଗାରୁ ଭିଡିଓ ଦେଖୁଛନ୍ତି ଏବଂ ଆପଣ କଣ ଭାବରେ କୋଉ କୋଉ କାହା ଭାବରେ କାମ କରୁଛନ୍ତି, ସିଆରପି ଭାବରେ, ଏମବିକେ ଭାବରେ, ମିଶନ ଶକ୍ତି ଭାବରେ କିମ୍ବା ଗାଁ ସାଥୀ ଭାବରେ କଣ କାମ କରୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ତା ସହିତ ଆପଣଙ୍କର ଦାବି କଣ ରହିଛି, ଦୟାକରି ଆପଣମାନେ କମେଣ୍ଟରେ ଜଣେଇଲେ ଆପଣମାନଙ୍କର ଯୋଉଟା ଦାବି ରହିଛି ସେଟା ସରକାରଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଠିକ ଅଛି, ଯାହା ଆପଣଙ୍କର ଦାବି ରହିଛି ମୁଁ ଉପସ୍ଥାପିତ କରୁଛି, ଯେତିକି ଆପଣଙ୍କ କର୍ମଚାରୀ ମାନେ ରିକ୍ୱେଷ୍ଟ କରୁଛନ୍ତି ତା ରିଲେଟେଡ ଭିଡିଓ ଆଣୁଛି। କିନ୍ତୁ ବାକି ରହିଲା ଆପଣମାନଙ୍କର, କାହିଁକି ନା ଦେଖନ୍ତୁ, ଯେହେତୁ ପୂର୍ବ ଅଧିବେଶନ, ବିଧାନସଭାର ଶୀତ ଅଧିବେଶନ ଯୋଉଟା 2024-25ର ଥିଲା, ସେ ସମୟରେ ତ ଆପଣମାନେ ଜାଣିଥିବେ ଯୋଉ ଦାବି ଉପସ୍ଥାପିତ ହେଇଥିଲା ତାକୁ ସରକାର କିଛି କିଛି ପୂରଣ କରିନାହାନ୍ତି। କହିବାକୁ ଗଲେ ଆଦୌ ପୂରଣ ହେଇନାହିଁ, ଆଉଟସୋର୍ସିଂଙ୍କର ତ ଜମାରୁ ବି ହେଇନାହିଁ। ତ ଆମେ ଯଦି ଦେଖିବା କଣ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର ଏଇ ଯୋଉ ଶୀତ ଅଧିବେଶନ ସମୟରେ କିଛି ଘୋଷଣା କରିବେ କି? ତା ସହିତ ଅତିରିକ୍ତ ବଜେଟ ମଧ୍ୟ ରହିବ, ଅତିରିକ୍ତ ବଜେଟରେ କିଛି ପ୍ରୋଭିଜନ ଆସିବ କି? କାହିଁକି ନା ବହୁତ ଦିନ ହେଇଗଲା ସରକାର ଆସିବାର, କୌଣସି କର୍ମଚାରୀ ମାନେ ଏଇଭଳି ଭାବରେ ଯୋଉ ଠିକା କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସପକ୍ଷରେ ଏପର୍ଯ୍ୟନ୍ତ ମଧ୍ୟ କିଛି ବି ଘୋଷଣା ହେଲା ନାହିଁ। ଲାଷ୍ଟ ଟାଇମ ଯୋଉ ପୂର୍ବ ସରକାର ଥିଲେ, ପାଖାପାଖି 2 ବର୍ଷ ହେଇଗଲାଣି, 2024ରୁ 2026, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଓନ୍ଲି ସାଲାରୀ ହାଇକ୍ ହେଇଥିଲା, ପୁଣି ଅଧା କର୍ମଚାରୀ ପାଇଥିଲେ, ଅଧା ପାଇନଥିଲେ। ଆଉ କିଛି ଘୋଷଣା ହେବ କି? ସିଆରପି, ଏମବିକେ, ମିଶନ ଶକ୍ତି ଏମାନଙ୍କର ମଧ୍ୟ ଲାଷ୍ଟ ଟାଇମ ସାଲାରୀ ହାଇକ୍ ହେଇଥିଲା, ଦରମାରେ ଚେଞ୍ଜେସ୍ ହେଇଥିଲା, ବର୍ତ୍ତମାନ ହବ କି? ଗାଁ ସାଥୀ ମାନଙ୍କର ଯୋଉ ଦରମା ପରିବର୍ତ୍ତନ ପାଇଁ ତାଙ୍କର ଦାବି ରହିଥିଲା, ବର୍ତ୍ତମାନ ହବ କି? ସେ ସବୁ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ରହିଛି। ତା ରିଲେଟେଡ ଅପଡେଟ ପାଇବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ, କାହିଁକି ନା ଖୁବ ଶୀଘ୍ର ୟା ରିଲେଟେଡ ଯାହା କିଛି ବି ଅପଡେଟ ଆସିବ ଯେତେବେଳେ ଶୀତ ଅଧିବେଶନ ଚାଲିବ। କାହିଁକି ନା ଦେଖନ୍ତୁ, ନଭେମ୍ବରରୁ ଆରମ୍ଭ ହେଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଏଇ ପିରିୟଡ ଭିତରେ, ଏଇ ଲଙ୍ଗ ପିରିୟଡ ମଧ୍ୟରେ ଯାହା ଯାହା ବି କୋଶ୍ଚିନ୍ ଆସିବ, ଯାହା ଯାହା ଆପଣମାନଙ୍କ ରିଲେଟେଡ ଇସ୍ୟୁ ଆପଣମାନଙ୍କର ରେଜ କରାଯିବ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କର ଅପଡେଟ ମଧ୍ୟ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।